ବୋହୂ। ମା। ଆରେ ପ୍ରୀତି, ତୁ ତୋ ବାପ ଘରକୁ ଯାଇଥିଲୁ, ତୋ ବାପ ଘରେ କଣ ଖଣ୍ଡେ ନୂଆ ଶାଢୀ ଦେଇ ପାରିଲେନି? ବୋହୂ, ତମ ଘରେ କଣ ଜାଣିନାହାନ୍ତି ଝିଅ ବାପ ଘରକୁ ଗଲେ ଶାଶୁ ଘରକୁ ଖାଲି ହାତରେ ଫେରେନା ବୋଲି? ମୁଁ ତମ ବାପ ଘରକୁ ଗଲେ ଲଗେଜ ପୁରା ଫୁଲ କରିକି ଆଣେ। ମା, ଆପଣ ତ ଜାଣିଛନ୍ତି ଆମ ଘରର ପରିସ୍ଥିତି କଣ, ଆଉ ମୁଁ କୋଉ ପରିସ୍ଥିତିରେ ଘରକୁ ଯାଇଥିଲି, ତାପରେ ବି ଆପଣ ଏଇ କଥା କହୁଛନ୍ତି। ଆଉ ଦିଦି, ତମ ବାପା ତ ଧନୀ ଲୋକ, ଆଉ ତମେ ତମ ବାପା ମାର ଗୋଟିଏ ଝିଅ, କିନ୍ତୁ ମୋ ବାପା ତ ବହୁତ ଗରିବ। ଆଉ ଆମେ ମୋ ବାପା ମାର ପାଞ୍ଚ ଭଉଣୀ। ସମସ୍ତଙ୍କୁ ଖୁଏଇ ପିଏଇ ବଡ କରିବାଟା ଯେ କେତେ କଷ୍ଟ, ସେଇଟା କେବଳ ମୋ ବାପା ଜାଣିଛନ୍ତି। ଆଜି ତାଙ୍କର ବୟସ ହେଲାଣି, ସେ ଖଟି ପାରୁନାହାନ୍ତି, ଏତେ ପଇସା ଆଣିବେ କୋଉଠୁ? ତା ଛଡା ମୋ ମା ରୋଗରେ ପଡିଛି, ସେଥିପାଇଁ ମୁଁ ଦେଖିବାକୁ ଯାଇଥିଲି। କୋଉ ପିକନିକ ମନେଇବାକୁ ଯାଇନଥିଲି ଯେ ସାଙ୍ଗରେ ଶାଢୀ ନେଇକି ଆସିବି।